ଗାଁ ଜଙ୍ଗଲରେ ଲାଗିଛି ନିଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପାଇପ୍ ଧରି ଜଙ୍ଗଲରେ ପଶିଛନ୍ତି କର୍ମଚାରୀ। ଆଉ ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଚଲାଇଛନ୍ତି ନିଜର ପ୍ରଚେଷ୍ଟା। ତେବେ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ପ୍ରବଳ ଖରା ଆଉ ଏପରି ଅଗ୍ନିକାଣ୍ଡକୁ ଦେଖି ଆଗକୁ ପରିସ୍ଥିତି କ'ଣ ହେବ ସେ ନେଇ ସମସ୍ତେ ଚିନ୍ତିତ। ଏବେ ଦିନକୁ ଦିନ ଖରା ବଢ଼ିବାରେ ଲାଗୁଥିବା ବେଳେ ପୁଣି ଗ୍ରାମ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ସେପଟେ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ, କୋଣାର୍କ ରେଞ୍ଜ ଅଧୀନସ୍ଥ ରାଉଳପାଟଣା ମା ହରଚଣ୍ଡୀ ସାହି ଗ୍ରାମ୍ୟ ଜଙ୍ଗଲରେ ଏପରି ଭୟଙ୍କର ନିଆଁ ଲାଗିଛି। କାଜୁ ଜଙ୍ଗଲରେ ନିଆଁ ଲାଗିବା ସହିତ ବଡ଼ ବଡ଼ ଶୁଖିଲା କାଜୁ କାଠ ଜଳି ପଡ଼ି ପାଉଁଶ ହୋଇଯାଇଛି। ସେପଟେ ଖବର ପାଇ କୋଣାର୍କ ବନଖଣ୍ଡ ଅଧିକାରୀଙ୍କ ସମେତ 5 ଜଣିଆ ଟିମ୍ ଏବଂ ଅଗ୍ନିଶମ ବିଭାଗର 6 ଜଣିଆ ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ନିଆଁରେ ଏବେ ସୁଦ୍ଧା ଲକ୍ଷାଧିକ ଟଙ୍କାର କାଜୁ ଜଙ୍ଗଲ ଜଳି ପଡ଼ି ପାଉଁଶ ହୋଇସାରିଲାଣି ଏବଂ ଚମ୍ପାହର ଅଗ୍ନିଶମ ବିଭାଗ ପକ୍ଷରୁ 2 ଘଣ୍ଟା ଧରି ନିଆଁକୁ ଲିଭାଇବା ପାଇଁ ପରିଶ୍ରମ କରାଯାଇଥିଲେ ବି ନିଆଁ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ। ତେଣୁ ଅଗ୍ନିଶମ ବିଭାଗ ଓ ବନ ବିଭାଗ ଏବେ ବି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଥିବା ଜଣାପଡ଼ିଛି।
ଲାଗିଲୁ।
ବୁଝିପାରିଲେ?
ତାପରେ ଦେଇ ଦେଇଥାନ୍ତା, କିଏ ଜାଳ କରିଥାନ୍ତା ତାକୁ ଏଠି ହୋଟେଲରେ ନେଇକି। ଏଠି କ'ଣ ଜଳଉଛି?